ଜନ୍ମମାଟି ଖିଣ୍ଡା ଗ୍ରାମରେ ସୁରେନ୍ଦ୍ର ସାଏ ଜୟନ୍ତୀ। ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବିପ୍ଳବ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାଠାରେ ଏହି ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ 217ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ସୁଦର୍ଶନ ହରିପାଲ, ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଖିଣ୍ଡା ଗ୍ରାମରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାସହ ଖିଣ୍ଡା ଗ୍ରାମରେ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ପରେ ଏକ ସ୍ୱତନ୍ତ୍ର ଜୟନ୍ତୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଖିଣ୍ଡାକୁ ଆଦର୍ଶ ଗ୍ରାମ ପରିଣତ କରାଯିବା ସହ ଆଗାମୀ ବର୍ଷଠାରୁ 30 ଡିସେମ୍ବର ଠାରୁ 23 ଜାନୁଆରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ଏହାସହ ଖିଣ୍ଡା ଗ୍ରାମକୁ ଏକ ସଂକଳ୍ପସ୍ଥଳୀ କରାଯିବା ସହ ଏଥିପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବ। ତେବେ କାର୍ଯ୍ୟକ୍ରମ ସ୍ଥଳରେ ବିଭିନ୍ନ ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରୁ ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଏଟା ସତ କଥା ଯେ ଆମର ଦେଶର ଗର୍ବ ଆମର ବୀର ସୁରେନ୍ଦ୍ର ସାଏ, ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ଏଇ ଦେଶରେ, ଆମେ ତାଙ୍କୁ ସେତିକି ସମ୍ମାନ ନାଇଁ ଦେଇପାରି। କିନ୍ତୁ ମୁଇଁ ଧନ୍ୟବାଦ ଦେମି, ଗତ ସରକାର ନବୀନ ପଟ୍ଟନାୟକ ସରକାର 6 କୋଟି ଟଙ୍କା ବ୍ୟବସ୍ଥିତ କରିଥିଲା ଏବଂ 6 କୋଟି 41 ଲକ୍ଷ ବ୍ୟବସ୍ଥିତ କରିଥିଲା। ଏଟା ଏଛେନକା ଆଗକେ କାମ ହେବା, କିନ୍ତୁ ଏଥିରେ କିଛି ଦୁଇ ମତ ନାଇଁନ। ଆଜି ଯିଏ ବି କେନ୍ଦ୍ରୀୟ ଦଳ ରହିଛେ ସରକାର, ଏଟା କଂଗ୍ରେସରେ ରହିଥାଉ ବା ବିଜେପିରେ ହେଇଥାଉ, ଯେନ୍ ଆମର ଏକମାତ୍ର ଦାବି ଥିଲା କି ସଂସଦରେ କେନ୍ତା ଆମର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଉ, ସେନେ ସମ୍ମାନ ପାଉ, ସେଟା ଏପର୍ଯ୍ୟନ୍ତ ଆଜି ଏତେ ବର୍ଷ ସ୍ୱାଧୀନତାର ନାଇଁ ହେଇପାରିଲା। କାହିଁକି ତାଙ୍କର ବାକି ବୀର ଆଜି ଯିଏ ଏତେ ବର୍ଷ କେନି ସଂଗ୍ରାମୀ ଏତେ ବର୍ଷ ଜେଲରେ ନାଇଁ ରହି, ଯେତିକି 37 ବର୍ଷ ସେ ରହିଥିଲେ ଜେଲରେ, କେନି ବୀର ନାଇଁ ରହି। ଏବଂ ଖାଲି ସେତିକି ନୁହେଁ, ଆମେ ଆମର ଏକମାତ୍ର ଦାବି ହେଉଛି କେନ୍ତା ସଂସଦରେ ତାଙ୍କ ପ୍ରତିମୂର୍ତ୍ତିକେ ସ୍ଥାପିତ କରାଯାଉ ଏବଂ ତାଙ୍କୁ ସମ୍ମାନ ଦିଆଯାଉ। ଏବଂ ତାର ସହିତ ଇନର ବି ଇ ଖିଣ୍ଡା ଗାଁର ହଉ, ସମ୍ବଲପୁରରେ ଗୋଟେ ମେମୋରିଆଲ ହଉ, ସବୁ ଜିନିଷକେ ଆଗକେ ଯେତେ ଆମେ ସମ୍ମାନ ଦେଇପାରମା ତାଙ୍କୁ ଏବଂ ତାଙ୍କ ସହିତ ଯେତେ ତାଙ୍କର ବୀର ସାଥୀ ରହିଥିଲେ ସମସ୍ତଙ୍କୁ ଯେନ୍ତା ଆମେ ସମ୍ମାନ ଦେଇପାରମା, ସେଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା କଥା। କିନ୍ତୁ ଆଜି ମୁଇଁ ଗୋଟେ ଜିନିଷ ଦୁଃଖର ସହିତ କହିବା ଲାଗି ଚାହୁଁଛେ, ଇତାର ଆଗରୁ କମିଟି ସବୁ ବୁଝାବୁଝି କରୁଥିଲା, ଇନେ ଯେନ୍ କାର୍ଯ୍ୟକ୍ରମ ହଉଥିଲା ଏବଂ ସବୁ କମିଟିରେ ଯେନ୍ କିଏ ବିଧାୟକ ଥାଉ, ସାଂସଦ ଥାଉ, ନାଇଁ ଥାଉ, ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ଦୁଇ ପଦ କହିକି ଶ୍ରଦ୍ଧାଞ୍ଜଳି ନିଜର ଦେଇପାରୁଥିଲେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଦଳ ମତ ନିର୍ବିଶେଷରେ। କିନ୍ତୁ ଏଛେନକା ଦୁଃଖ ଲାଗୁଛେ କି ଏଛେନକା ଜିଲ୍ଲା ପ୍ରଶାସନ ଏଥିରେ ଖାଲି ଗୋଟେ ଦଳକେ ସୁହାଲା ବାଗି ଆଜି ବ୍ୟବସ୍ଥା କରିଛେ। ଏବଂ ମୁଇଁ ଦାବି କରୁଛେ ପ୍ରଶାସନ ଏଥିରୁ ନିବୃତ୍ତ ରହୁ, ଆଗକେ ଚେଷ୍ଟା କରୁ ଦଳ ମତ ନିର୍ବିଶେଷରେ ଯେତେ ଆମର ଯିଏ ବି ଆସିକି 2 ମିନିଟ୍ ପଛେ, ମିନିଟେ ପଛେ ଆସିକି ଶ୍ରଦ୍ଧାଞ୍ଜଳି ନିଜ ବକ୍ତବ୍ୟରେ ଦେଇପାରିବେ, ସେ ଆସିକି ତାଙ୍କୁ ଦେବା ପାଇଁ ସୁଯୋଗ ପ୍ରଶାସନ ଦଉ।
ସାଏଙ୍କର 217ତମ ଜୟନ୍ତୀ ଉତ୍ସବ ଆଜି ପୁରା ରାଜ୍ୟ ସାରା, ଦେଶ ସାରା ସେଲିବ୍ରେଟ କରାଯାଉଛି। ସେ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଆମର ବଳିଦାନର ପ୍ରତୀକ, ଆମର ତ୍ୟାଗର ପ୍ରତୀକ, ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣା ସ୍ଥାନ। ଆଜି ସମ୍ବଲପୁରର ବିଭିନ୍ନ ସ୍ଥାନରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି।
ତାଙ୍କର ଜନ୍ମସ୍ଥାନ ଯେଉଁ ଖିଣ୍ଡା ଅଛି ସମ୍ବଲପୁରର ରେଙ୍ଗାଲି ଅଞ୍ଚଳରେ, ସେଟା ମଧ୍ୟ ବଡ଼ ଆକାରରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। ଇଏ ଆମ ସମସ୍ତଙ୍କୁ, ଆଗାମୀ ପିଢ଼ିକୁ ଏଇଟା ପ୍ରେରଣା ସ୍ଥାନ ରହିବ।
ସାର୍, ଖିଣ୍ଡାର ଡେଭଲପମେଣ୍ଟ ପାଇଁ ଆଗକୁ କିଛି ଅଛି? ଯେହେତୁ 2010-11 ସାର୍ ସେଟା ଡେଭଲପମେଣ୍ଟ କରାଯିବ ବୋଲି କୁହାଯାଇଥିଲା ତତ୍କାଳୀନ ସରକାର, ଆଉ ମନ୍ତ୍ରୀ ବି କହିଥିଲେ, ଟୁରିଜିମ୍ ମିନିଷ୍ଟର, ବଟ୍ ସେଟା କିଛି ଡେଭଲପମେଣ୍ଟ ଆଗକୁ କିଛି ଅଛି କି ସାର୍, ଯୋଜନା ଅଛି କି ସାର୍?
ଆପଣ ଯଦି ଦେଖିବେ ତ ଏବେ ଆମର 3 ମାସ ପୂର୍ବରୁ କାମ ସେଠି ଆରମ୍ଭ ହେଇକି ଡେଭଲପମେଣ୍ଟ ପ୍ରକ୍ରିୟା ଚାଲିଛି। ବଟ୍ ରାଜ୍ୟ ସରକାରଙ୍କର, ବିଶେଷ କରିକି ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଆଗାମୀ ଦିନରେ ବହୁତ ବଡ଼ ପରିଯୋଜନା ବୀର ସୁରେନ୍ଦ୍ର ସାଏଙ୍କୁ ଫୋକସ୍ କରିକି ରହୁଛି କି ଆମର ଟୁରିଜମ ହୀରାକୁଦ ଆଣ୍ଡ ହୀରାକୁଦ ଅଞ୍ଚଳର ଟୁରିଜମ ଡେଭଲପମେଣ୍ଟ ଉପରେ ସେ ଗୋଟେ ୱାର୍କସପ୍ ବଡ଼ ଆକାରରେ ହେଇଥିଲା।
ସାର୍, ଆଉ
ସେଠିକାର ଅନରେବଲ ୟୁନିୟନ ମିନିଷ୍ଟର ସାର୍, ସମସ୍ତେ ଆମର ପର୍ଯ୍ୟଟନ ବିଭାଗର ସଚିବ କେନ୍ଦ୍ର ସରକାରଙ୍କର, ଆମର ରାଜ୍ୟ ସରକାରଙ୍କର ଡିସି ମ୍ୟାଡ଼ାମ, ସମସ୍ତ ଅଧିକାରୀ ଥିଲେ। ବିଶେଷ କରିକି ହୀରାକୁଦ ଅଞ୍ଚଳକୁ ପର୍ଯ୍ୟଟନ ହିସାବରେ କେମିତି ଡେଭଲପ କରାଯିବ ତା ବିଷୟରେ ସମସ୍ତଙ୍କର ମତାମତ ନେବା ବିଷୟରେ ଏ ୱାର୍କସପ୍ ଥିଲା। ତାର ଗୋଟେ ମାଷ୍ଟର ପ୍ଲାନ୍ ଡେଭଲପ କରିକି ତା ବିଷୟରେ ଆଗାମୀ ଦିନ ତାକୁ ଟେକଅପ୍ କରାଯିବ।
Thank you sir.
ମହାପୁରୁଷ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିକୁ ଆଜି ଆସିକି ମୁଁ ଅତ୍ୟନ୍ତ ଗୌରବଶାଳୀ ଅନୁଭବ କରୁଛି, ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି। 217 ବର୍ଷ ପୂର୍ବେ ଊନବିଂଶ ଶତାବ୍ଦୀରେ ଏ ପ୍ରକାର ଏକ ବିରାଟ ମହାପୁରୁଷଙ୍କର ଜନ୍ମ ଏଇ ଜାଗାରେ ହେଇଥିଲା। ତାଙ୍କ ସହ ଆଉ 6 ଭାଇ ଥିଲେ। ପୁରା ପରିବାରର ବଳିଦାନ କାରଣରୁ ଆଜି ଆମ ଦେଶ ସ୍ୱାଧୀନତା ହେଇପାରିଛି। ଏ ଅଜଣା ନାୟକଙ୍କୁ ବିଶ୍ୱ ସ୍ତରକୁ ନେବାର ଏଇଟା ହିଁ ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଦେଶର ଅଜଣା ନାୟକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଉଦନ୍ତ ସାଏ ଜୀବନର 47 ବର୍ଷ କାରାଗାରରେ ବିତେଇଥିଲେ। ଇତିହାସକାର ମାନେ କହିବା ଆରମ୍ଭ କଲେଣି, ବୋଧହୁଏ ପୃଥିବୀର ଏଇଟା ସବୁଠୁ ଲମ୍ବା କାରାବାସରେ କଟେଇଥିବା ସଂଗ୍ରାମୀର ଉଦାହରଣ। ସେଭଳିଆ ଗାଁକୁ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ସବୁ ବିଭାଗକୁ ସମନ୍ୱୟ କରିକି ଏକ ଆଦର୍ଶ ଗାଁରେ ପରିଣତ କରିବା, ଏହାକୁ ଏକ ସମର୍ପଣର ସ୍ଥଳୀ, ପ୍ରେରଣାର ସ୍ଥଳୀ, ଏହାକୁ ଏକ ଆଧୁନିକ ସୁବିଧାଯୁକ୍ତ ଏକ ଗାଁ ତିଆରି କରିବା। ଏଠି ସମାଜର ସବୁ ବର୍ଗଙ୍କୁ ଏକାଠି କରିକି ବୀର ସୁରେନ୍ଦ୍ର ସାଏଙ୍କର ଆଦର୍ଶକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ନେବା, ଏଇଟା ଆମର ଆଜି ଦିନର ସଂକଳ୍ପ। ମୁଁ ଆଜି ଦିନରେ ବହୁତ ପ୍ରଭାବିତ। ଏ ଅଞ୍ଚଳର ଜଣେ ଚାଷୀ, ଯାହାଙ୍କ ନାଁ ଯଦୁମଣି ସାହୁ, ଯଦୁମଣି ସାହୁ ମହାଶୟ ତାଙ୍କ ଚାଷ କାମରୁ ପଇସା ବାହାର କରିକି 50,000 ଟଙ୍କା ଆଜି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଜିଲ୍ଲାପାଳ ସମ୍ବଲପୁରଙ୍କୁ ହସ୍ତାନ୍ତରଣ କଲେ। ମୁଁ ତାଙ୍କୁ ଅନୁରୋଧ କଲି, ଏଇଟାକୁ ସେ ତ ଦେଇଥିଲେ ଏ କମିଟିରେ ଏସବୁ ଉତ୍ସବର ଖର୍ଚ୍ଚ କରିବା ପାଇଁ। ମୁଁ ତାଙ୍କୁ ଅନୁରୋଧ କଲି, ଏଥିରେ ଆମେ ସମସ୍ତେ ମିଶି ଗୋଟିଏ ସୁରେନ୍ଦ୍ର ସାଏଙ୍କ ନାଁରେ ଛାତ୍ରବୃତ୍ତି ନିର୍ମାଣ କରିବା, ବ୍ୟବସ୍ଥା କରିବା, ଯାହାଦ୍ୱାରା କି ଏ ଅଞ୍ଚଳରେ ସୁରେନ୍ଦ୍ର ସାଏଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଯୋଉ ଭଳିଆ ସେ ସାହୁଙ୍କ ଭଳିଆ ଉତ୍ସର୍ଗୀକୃତ ଲୋକମାନଙ୍କ ମନରେ ଆହୁରି ପ୍ରେରଣା ହେବ। ବହୁତ ବହୁତ ଧନ୍ୟବାଦ।